ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜିର ବ୍ଲଗ୍ରେ ଚାଲନ୍ତୁ ଆମେ ମାଛ ଭଜାକୁ ନେଇକି କେମିତି ଗୋଟେ ଟମାଟୋ ଝୋଳ ବନେଇବା ତାହାର ରେସିପି ନେଇ ଆସିଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଆଉ ବହୁତ କମ୍ ତେଲ ମସଲାରେ ହୋଇଯାଏ। ତ ଏଠି ମୁଁ ଫ୍ରିଜ୍ରେ ମାଛକୁ ରଖିଥିଲି, ତାକୁ ବାହାର କରିକି ତା ଥଣ୍ଡାରୁ ଥଣ୍ଡା କମ୍ କରିବା ପାଇଁ ପାଣି ଏଠି ଦେଉଛି। ତ ମାଛକୁ ଏବେ ଆମେ କ'ଣ କରିବା, ପ୍ରଥମେ ମାରିନେଟ୍ କରିଦେବା ତେଲ ହଳଦୀ ଦେଇକି। ମୁଁ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଦେଖିକି ଲୁଣ ଟିକେ ନେବା। ଦେନ୍ ମରିଚ ଗୁଣ୍ଡ ନେଇଛି ଏଠି ଗୋଟେ ସ୍ପୁନ୍ ପାଖାପାଖି ହେବ। ସୋରିଷ ତେଲ ନେବା। ସୋରିଷ ତେଲ ନେଲେ ନା ମାଛର ଟେଷ୍ଟ ବହୁତ ଭଲ ଲାଗେ। ତାକୁ ଭଲସେ ହାତରେ ମିଶାଇ ମିଶାଇ ପୁରା ସବୁତକ ମସଲାକୁ ଚାରି ସାଇଡ଼କୁ ମାଛରେ ଯେମିତି ଭେଜିବ ଦେବା। ଦେନ୍ ଏଠି 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏଠି 5 ମିନିଟ୍ ହେଇସାରିଲାଣି। ଏବେ ଆମେ କ'ଣ କରିବା, ଗୋଟେ ତାୱା ହେଉ କିମ୍ବା ଗୋଟେ କରେଇ ହେଉ, ସେଥିରେ ଅଳ୍ପ ଟିକେ ତେଲ ନେଇକି ମାଛକୁ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ଯେମିତିକି ମାଛଟି ଖାଇବାକୁ ରବର ଭଳି ଲାଗିବ। ମିଡ଼ିୟମ୍ ଫ୍ରାଏ କରିବେ। ତ ଏଠି ମିଡ଼ିୟମ୍ ଜାଳ ଦେଇକି ତାକୁ ଭଲସେ ଆମେ ଫ୍ରାଏ କରିନେବା। ଏଠି ମୋର ମାଛ ଗୋଟେ ସେଟ୍ ହେଇସାରିଲାଣି, ଆଉ ଗୋଟେ ସେଟ୍କୁ ପଲଟେଇ ନେଉଛି। ଦେଖନ୍ତୁ ମୁଁ କେମିତି ଫ୍ରାଏ କରୁଛି। ବେଶୀ କଡ଼କଡ଼ିଆ କରିବେନି, ନହେଲେ ମାଛର ଟେଷ୍ଟ ଭଲ ଲାଗିବନି ଟମାଟୋ ଝୋଳରେ। ସେପଟେ ମାଛ ଭଜା ହେଉଥିଲା ଭିତରେ ଏପଟେ ଆମେ କ'ଣ କରିବା, ତା ପାଇଁ ଯେଉଁ ଟମାଟୋ ପ୍ୟୁରି ହେଉ କିମ୍ବା ମସଲା ଯାହା ବି ଦରକାର ତାକୁ ବଟାବଟି କରିକି ନେଇ ଆସିବା। ଏଠି ମୁଁ 3ଟି ଟମାଟୋ ନେଇଛି, ଯେହେତୁ ମୁଁ ଅଳ୍ପ ଟିକେ ମାଛ କରୁଛି, ଟମାଟୋ ପ୍ୟୁରି ବନେଇ ଦେଉଛି। ଦେନ୍ ସେଇ ଜାର୍ରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି ଆଉ ଏଥିରେ ଗୋଟେ ସ୍ପୁନ୍ ଜିରା ଦେଇଛି ଆଉ ଗୋଟେ ସ୍ପୁନ୍ ପାଖାପାଖି ଅଦା ଆଉ ରସୁଣର ପେଷ୍ଟ। ଆଉ କିଛି ଦରକାର ନାହିଁ ଏଥିରେ, ଆଉ କୌଣସି ମସଲା ୟୁଜ୍ ହେବନି। ଏଥିରୁ ଗ୍ରାଇଣ୍ଡ କରିକି ନେଇଛି। ଏବେ କରେଇ ଗରମ କରିକି ତେଲ ବି ଦେଇସାରିଲାଣି, ତେଲ ବି ଗରମ ହେଇସାରିଲାଣି। ଟିକେ ଗୋଟେ ସ୍ପୁନ୍ ଜିରା, କିଛିଟା କରି ଲିଭ୍ସ ପକାଇକି ଅଳ୍ପ ଟିକେ ମାଛ ମୋର, ଯେହେତୁ ମୁଁ 4-5 ପିସ୍ ମାଛ କରୁଛି, ତାକୁ ଦେଖିକି ମୁଁ ନେଉଛି ମସଲା। ମସଲାକୁ ତେଲରେ ବହୁତ ଭଲସେ ମିଶେଇକି ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଯିବ। ଦେନ୍ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ରାଗ ଗୁଣ୍ଡ ଦେବା, ସ୍ୱାଦ ଦେଖିକି, ରାଗ ଦେଖିକି ଆପଣଙ୍କ ହିସାବରେ ଆପଣ ରାଗ କରିଦେବେ। ସେପଟେ ବି ଦେଇଛି ରାଗ। ଏଠି ପିରୁ ଯେଉଁ ଟମାଟୋକୁ ବାଟିକି ରଖିଥିଲେ, ବଟା ଟମାଟୋକୁ ଏଥିରେ ଦେଇଦେବା। ଟମାଟୋ ବଟା ନେବେ, ଟମାଟୋ କାଟିଲେ ଯେତିକି ଟେଷ୍ଟ ହୁଏନି, ବଟାରେ ଏଇ ଝୋଳଟି ବହୁତ ଟେଷ୍ଟ ଲାଗେ। ଟମାଟୋ ପ୍ୟୁରି ଦେଲା ସଙ୍ଗେ ସଙ୍ଗେ କିମ୍ବା ଟମାଟୋ କଟା ହେଉ, ଯେକୌଣସି ଟମାଟୋ ବଟା କିମ୍ବା କଟା ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଲୁଣ ଦେବା। ସେପଟେ ତ ଆମେ ଭାଜିଲା ବେଳେ ଲୁଣ ଦେଇଛେ, ଏପଟେ ସ୍ୱାଦ ଦେଖିକି ଲୁଣ ଦେବା ଆଉ ତାକୁ ଭଲସେ ଭାଜିବା, ଯେମିତିକି ତେଲ ବାହାରିଯିବ, ମାନେ ଟମାଟୋର ଆଉ କଞ୍ଚା ସ୍ମେଲ୍ ବି ଚାଲିଯିବ। ଏଠି ଟମାଟୋ ପ୍ୟୁରି ଆଉ ମସଲା ମୋର ବହୁତ ଭଲସେ ଭାଜି ହେଇସାରିଲାଣି। ଏବେ ଏଠି କ'ଣ କରିବା, ଗରମ ପାଣି ନେବେ, ନଖ ଉଷୁମ ପାଣି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର ତାକୁ ଦେଖିକି ନେବେ। ମୁଁ ଏଠି 4ଟି ମାଛ ପିସ୍ ପାଇଁ ଅଳ୍ପ ଟିକେ ଝୋଳ ନେଇଛି। ଦେନ୍ ଏଠି ଦେଖନ୍ତୁ ମାଛକୁ ଭାଜିକି ବାହାର କରିଦେଇଛି। ଝୋଳ ଏବେ ମୋର ଫୁଟି ଆସିଲାଣି, ଏଥିରେ ପକାଇଦେବା ଭଜା ମାଛକୁ। ବହୁତ ସହଜ ଆଉ ବହୁତ ଜଲ୍ଦି ବନିଯାଏ ଆଉ ଟେଷ୍ଟ ସତରେ ଥରେ ଏମିତି ମୋ ଉପାୟରେ ବନେଇକି ଖାଇକି କୁହନ୍ତୁ କେମିତି ଲାଗୁଛି, ନିଶ୍ଚୟ ଟ୍ରାଏ କରିବେ। ମାଛ ସହିତ ଝୋଳକୁ ବହୁତ ଭଲସେ ମିଶେଇକି ତା'ର 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଦେବା, ଯେମିତିକି ମାଛ ଭଜା ଭିତରକୁ ଯିବ, ମାନେ ଝୋଳଟି। ଦେନ୍ ଏଠି ଆପଣମାନେ ଗରମ ମସଲା ୟୁଜ୍ କରିପାରିବେ କିମ୍ବା ଚିକେନ୍ ମସଲା ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ଯାହା ବି ଅଛି ତାହା ୟୁଜ୍ କରିପାରିବେ। ଏଠି ମୁଁ ମାଛ ମସଲା ୟୁଜ୍ କରୁଛି ଆଉ ଧନିଆ ପତ୍ର ମୋର ରେଡ଼ି ହେଇଗଲା ଟମାଟର ମାଛ ଝୋଳ। ବହୁତ ଟେଷ୍ଟ, ବହୁତ ସୁଆଦିଆ ଲାଗେ ଖାଇବାକୁ। ବହୁତ କମ୍ ସମୟ ଭିତରେ ଜଲ୍ଦି ଫଟାଫଟ ବନିକି ରେଡ଼ି ହେଇଯାଏ। ଦେଖନ୍ତୁ ତାର କଲର୍ ଦେଖିକି ଯେମିତି ଆଖିକି ଦେଖାଯାଉଛି, ଖାଇବାକୁ ମଧ୍ୟ ଠିକ୍ ସେମିତି ପାଟିକି ସୁଆଦିଆ ଲାଗୁଛି। ଆଶା କରୁଛି ଏଠି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଥରେ ଏମିତି ଟ୍ରାଏ କରିକି ନିଶ୍ଚୟ ଖାଇବେ। ରହିଲି, ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ।